ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବା ପରେ ଅପହଞ୍ଚ ଇଲାକାରେ ରହୁଥିବା ଛାତ୍ରଛାତ୍ରୀ ଦେଖିଛନ୍ତି ବିକାଶର ଆଲୋକ। ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ ସହ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ବଦଳିଛି ସୁନ୍ଦରଗଡ଼ ସବଡେଗା ବ୍ଲକର ଚିତ୍ର। ସରକାରଙ୍କ ବିକାଶମୂଳକ ପଦକ୍ଷେପ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ହୋଇଛନ୍ତି ଉପକୃତ।
ଆଦିବାସୀ ଅଞ୍ଚଳରେ ପହଞ୍ଚିଲା ବିକାଶ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ଠାରୁ 25 କିଲୋମିଟର ଦୂର ସବଡେଗା ବ୍ଲକରେ ନଥିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ଫଳରେ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଉନଥିଲେ। ମାତ୍ର ସେମାନଙ୍କ ନିକଟରେ ପହଞ୍ଚି ପାରିଛି ବିକାଶର ଆଲୋକ। ସବଡେଗା ବ୍ଲକର ସିମଡେଗାଠାରେ ରାଜ୍ୟ ସରକାର ତିଆରି କରିଛନ୍ତି ମଡେଲ ସ୍କୁଲ। ଫଳରେ ଆଖପାଖ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ ମାଗଣାରେ ଇଂରାଜୀ ମାଧ୍ୟମରେ ପଢ଼ିପାରୁଛନ୍ତି। ବର୍ତ୍ତମାନ ଏହି ସ୍କୁଲରେ ଦୁଇଟି ଶ୍ରେଣୀରେ 163 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ରହିଛନ୍ତି 5 ଜଣ ଶିକ୍ଷକ। ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଲାଭ କରୁଥିବାରୁ ସବୁ ମହଲରେ ଖେଳିଛି ଖୁସି।
गवर्नमेंट जो स्कूल बनाया है वह भी यहाँ पे अच्छा पढ़ा रहे हैं, सब अच्छा सुविधा है, सब फ्री में अच्छा लग रहा है, अच्छा पढ़ाते हैं, किताब से लेके खाना पीना तक सब फ्री में हो रहा है।
ଦୁଇଟି କ୍ଲାସ୍ ରହିଛି 6, 7। ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ଭଲ ପଢ଼ଉଛନ୍ତି ଆମକୁ ବି। ସବୁ ମାଗଣାରେ ଅଛି, ସବୁ ସୁବିଧା ଅଛି। ପାଣି ପିଇବାକୁ ବି, ପାଣି ପିଇବା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଭଲ ଅଛି। ଆମକୁ ପାଠ ପଢ଼ିବାରେ ବି ଭଲ ଲାଗୁଛି।
ସବଡେଗା ବ୍ଲକର ସିମଡେଗାଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ହୋଇଛନ୍ତି ଉପକୃତ। ଏହା ଏକ ସଫଳ ପଦକ୍ଷେପ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ଯେହେତୁ ଏହି ଅଞ୍ଚଳରେ ମଧ୍ୟ ପୂର୍ବରୁ ସରକାରଙ୍କ ତରଫରୁ ଏମିତି ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା, ଏହା ପ୍ରଥମ ହେଇଥିବା ଯୋଗୁଁ ଏଠାରେ ସମସ୍ତେ ଖୁସିର ସହିତ ପାଠ ପଢ଼ିବା ପାଇଁ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଅତ୍ୟଧିକ ଖୁସି ହୋଇଛନ୍ତି ଏ ଅଞ୍ଚଳର।
ଖାଲି ଆମେ ଭାବୁଥିଲୁ ଯେ ସହରାଞ୍ଚଳରେ ଛାତ୍ରଛାତ୍ରୀମାନେ ଇଂଲିଶ ପାଠ ପଢ଼ି ପାରୁଛନ୍ତି, ବର୍ତ୍ତମାନ ଗ୍ରାମାଞ୍ଚଳର ରୁରାଲ ଅଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ ମଧ୍ୟ ସହରାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଟକ୍କର ଦେବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏମିତି ଗୋଟେ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ କରିଥିବାରୁ।
ନିହାତି ଭାବରେ ଏଇ ପଛୁଆ ଅଞ୍ଚଳରେ ପିଲାମାନେ ଇଂରାଜୀ ମାଧ୍ୟମ ଶିକ୍ଷା ଏଣ୍ଟ୍ରାନ୍ସ ଦେଇକରି ଆସିକରି ପଢ଼ୁଛନ୍ତି, ଆଉ ସେ ପିଲାଙ୍କର ବି ବହୁତ ଆଗ୍ରହ ଅଛି ଆଉ ଅଞ୍ଚଳବାସୀ ବି ବହୁତ ଖୁସି।
ଆଦିବାସୀ ଇଲାକାରେ ଦିନେ ସ୍ୱପ୍ନ ଥିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମାଗଣା ପଢ଼ିବା, ମାତ୍ର ସରକାରଙ୍କ ପଦକ୍ଷେପ ଯୋଗୁଁ ଏବେ ତାହା ସମ୍ଭବ ହୋଇଛି। ସୁନ୍ଦରଗଡ଼ ସବଡେଗା ବ୍ଲକ ସିମଡେଗାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।